ଅଷ୍ଟବକ୍ର ହେଉଛନ୍ତି ମହର୍ଷି କହୋଡ଼ ଏବଂ ସୁଜାତାଙ୍କର ପୁତ୍ର। ଆଉ ଏଇ ମହର୍ଷି କହୋଡ଼ ହେଉଛନ୍ତି ଉଦ୍ଦାଳକଙ୍କର ଶିଷ୍ୟ, ଆଉ ସୁଜାତା ହେଉଛନ୍ତି ଉଦ୍ଦାଳକଙ୍କର କନ୍ୟା। ଯେତେବେଳେ କହୋଡ଼ ଋଷି ଉଦ୍ଦାଳକଙ୍କ ପାଖରେ ବେଦ ଶିକ୍ଷା କରୁଥିଲେ, ଉଦ୍ଦାଳକ କହୋଡ଼ଙ୍କ ପ୍ରତି ଖୁସି ହେଇ ନିଜ ଝିଅ ସୁଜାତାଙ୍କୁ ତାଙ୍କ ସହିତ ବିବାହ ଦେଇଥିଲେ। ସମୟକ୍ରମେ ସୁଜାତା ଗର୍ଭଧାରଣ କଲେ ଏବଂ କହୋଡ଼ ମହାନ ବେଦବିତ୍ ହେଇ ଗୁରୁ ଆସନ ଅଳଙ୍କୃତ କଲେ, ଶିଷ୍ୟମାନଙ୍କୁ ବେଦ ଶିକ୍ଷା ଦିଅନ୍ତି। ଆଜ୍ଞା, ମା ପେଟରେ ପିଲା ଥିଲାବେଳେ ବାପା ମାଙ୍କର ସମସ୍ତ ନୀତି, ଆଦର୍ଶ, ଆଚରଣ, ଖାଦ୍ୟ ପେୟକୁ ଗ୍ରହଣ କରେ। ଏହା ବିଜ୍ଞାନ ସମ୍ମତ ଏବଂ ଶାସ୍ତ୍ର ସମ୍ମତ ମଧ୍ୟ। ସେଦିନ ସୁଜାତାଙ୍କ ଗର୍ଭରେ ଅଛନ୍ତି ଅଷ୍ଟାବକ୍ର ଋଷି, 9 ମାସର ପିଲା। କହୋଡ଼ ମୁନି ଶିଷ୍ୟମାନଙ୍କୁ ବେଦ ଶିକ୍ଷା ଦେଉଛନ୍ତି। ଇନ୍ଦ୍ରଙ୍କୁ ଆବାହନ କରିବାର ଗୋଟେ ବେଦମନ୍ତ୍ର ଉଚ୍ଚାରଣ କରୁଛନ୍ତି ଋଷି କହୋଡ଼। କଣ? ଓଁ ତ୍ରାତାରମିନ୍ଦ୍ରಂ ବିତାରମିନ୍ଦ୍ରಂ ହବେ ହବେଷୁ ହବ ଭୂରମିନ୍ଦ୍ରಂ ପୁରୁହୂତ ସ୍ୱସ୍ତେନୋର ମଘବା ଧ୍ୱାତୀନ୍ଦ୍ରಂ ଓଂ ଭୂର୍ହୁ ଇନ୍ଦ୍ର ନମଃ ଓଂ ଇନ୍ଦ୍ରାୟ ଆବାହୟାମି। ଆଜ୍ଞା, ଯେତେବେଳେ ଏ ମନ୍ତ୍ରଟି ପଢ଼ିଲେ କହୋଡ଼ ଋଷି, ମାତୃଗର୍ଭରେ ଥିଲେ ଅଷ୍ଟବକ୍ର ଋଷି। କହିଲେ ହଉନି ହଉନି ହଉନି, ହେଲାନି ହେଲାନି ହେଲାନି, 8 ଥର କରି କହିଲେ। ଏ କଥାଟା ଶୁଣିକି କହୋଡ଼ ଟିକେ ଚାରିଆଡ଼ୁ କେମିତି ଅନେଇଲେ, କହିଲେ ଆରେ ହେ, କିଏ ତମମାନଙ୍କ ଭିତରୁ କହୁଛି ହଉନି ହଉନି ହେଲାନି ହେଲାନି? ଆରେ ମୁଁ ହେଉଛି ମୁନି କହୋଡ଼, ଉଦାଳକଙ୍କର ଶିଷ୍ୟ, ମହାନ ବେଦବିତ୍। ଆରେ ମୋର ବେଦ ଶିକ୍ଷାକୁ ତମେ ସମାଲୋଚନା କରୁଛ, ହଉନି ହଉନି ହେଲାନି ହେଲାନି ବୋଲି କହୁଛ। ସ୍ତ୍ରୀ ସୁଜାତା ଗର୍ଭ ଭିତରେ ଅଛି ପୁଅ, ପୁଅ ଏକଥା କହୁଛି, କହୋଡ଼ ଜାଣିପାରୁନାହାନ୍ତି, ଭାବୁଛନ୍ତି ଏ ଶିଷ୍ୟମାନଙ୍କ ଭିତରୁ କେହି ଜଣେ କହୁଛି। ତେଣୁ କ୍ରୋଧିତ ହେଇ କହିଲେ, ଏ ଶିଷ୍ୟଗଣ, ଗୁରୁ ନିନ୍ଦା କରୁଛ, ହଇରେ ଏ ମୂର୍ଖ। କିନ୍ତୁ ମା ପେଟରେ ତ ଅଛନ୍ତି ନା ଅଷ୍ଟବକ୍ର। ମାତୃଗର୍ଭରେ ଥାଇକିରି ଅଷ୍ଟବକ୍ର କହିଲେ, ନାଇଁ ବାପା ବାପା, ଇଏ ତମ ଶିଷ୍ୟମାନେ କହୁନାହାନ୍ତି ମ, ମୁଁ ତମ ପୁଅ, ମା ପେଟରେ ଅଛି ମୁଁ କହୁଛି। ମୁଁ ଶୁଣ ଶୁଣ, ତମେ ଯେଉଁ ବେଦ ମନ୍ତ୍ର ଶିକ୍ଷା ଦଉନା, ଏଇଟା ପା ଭୁଲ। ଗହଡ଼ ଆହୁରି କ୍ରୋଧିତ ହେଲେ, କହିଲେ ହଁ, ମୋ ବେଦ ମନ୍ତ୍ର ଭୁଲ? ହଇରେ, ମା ପେଟରେ ଥାଇକିରି ତୁ ମୋ ଭୁଲ ବାଛୁଛୁ, ଓଡ଼ିଆରୁ ଗଜା, କ'ଣ ମୁଁ ଭୁଲ କହିଲି କିରେ? ତୁ କ'ଣ ଠିକଟା ଜାଣିଛୁ କହିଲୁ କହିଲୁ। ଆଜ୍ଞା, ମାତୃଗର୍ଭରେ ଥାଇ ଅଷ୍ଟବକ୍ର କହିଲେ, ବାପା ଶୁଣ ଶୁଣ, କ'ଣ ଠିକ୍ ମୁଁ କହିଦେଉଛି। ଆଉ ଥରେ ସେ ମନ୍ତ୍ରକୁ ଉଚ୍ଚାରଣ କଲେ, ଓଁ ତ୍ରାତାରମିନ୍ଦ୍ରମ ବିତାରମିନ୍ଦ୍ରମ ହବେ ହବେଷୁ ହବ ସୁରମିନ୍ଦ୍ରମ। କହିଲେ ବାପା, ସେଇଟା ଭୂରମିନ୍ଦ୍ର ନୁହେଁ, ସେଇଟା ସୁରମିନ୍ଦ୍ରମ। ପୁରୁହୁତ ସ୍ୱସ୍ତିନୋର ମଘବା ଦ୍ୱାତୀନ୍ଦ୍ରମ ଓଂ ଭୂର ଇନ୍ଦ୍ରାୟ ନମଃ ଓଂ ଇନ୍ଦ୍ରାୟ ଆବାହୟାମି। କହୋଡ଼ ଜାଣିଲେ ଠିକ୍, ତଥାପି ଗୁରୁ ନିନ୍ଦା ଆଜ୍ଞା, ଶିଷ୍ୟମାନଙ୍କ ମେଳରେ ଗୁରୁ ନିନ୍ଦା କଲାଣି ପୁଅଟା ପୁଣି ମା ପେଟରେ ଥାଇକିରି। କ୍ରୋଧ ସମ୍ବରଣ କରିପାରିଲେନି ଋଷି କହୋଡ଼। କହିଲେ, ଏ ପୁଅ, ଆରେ ମା ପେଟରେ ଥାଇକିରି ତୁ ମୋ ଭୁଲ ବାଛିଲୁଣି, ଜନ୍ମ ହେଲା ପରେ ତ ଆହୁରି କ'ଣ କରିବୁ? ଶୁଣ, ଗୁରୁ ନିନ୍ଦା ନର୍କେ ବାସ। ସଂସାରରେ ସର୍ବଶ୍ରେଷ୍ଠ ଚଣ୍ଡାଳ ହେଉଛି ସିଏ ଯିଏ ଗୁରୁ ନିନ୍ଦା କରେ। ଗୋଟେ ଶ୍ଲୋକ କହୁଛି ଆଜ୍ଞା, ଚଣ୍ଡାଳ ମାନବା କ୍ରୋଧୀ ପଶୁନାଂ ଶୈବ କୁକୁରଃ ପକ୍ଷିଣା ବାୟସାଶ୍ଚୈବ ଚଣ୍ଡାଳ ଗୁରୁ ନିନ୍ଦୁକଃ। ଆଜ୍ଞା, କେବେ ବି ଗୁରୁ ନିନ୍ଦା କରନ୍ତୁନି ଆଜ୍ଞା। ହଁ, ମଣିଷ ମାତ୍ରେ ହିଁ ଭୁଲ, ଗୁରୁ ବୋଲି ତାଙ୍କର କ'ଣ ଭୁଲ ନାହିଁ? ତା ଅର୍ଥ ବୋଲି ଶିଷ୍ୟ ଆମେ ହେଇକରି ଗୁରୁଙ୍କର ଭୁଲ ବାଛିବା, ଗୁରୁଙ୍କୁ ସମାଲୋଚନା କରିବା, ଗୁରୁଙ୍କ ନିନ୍ଦା କରିବା, ନାଇଁ ଆଜ୍ଞା, ସେମିତି କେବେ ବି କରିବେନି। ସବୁ ପାପର ପ୍ରାୟଶ୍ଚିତ ଅଛି, କିନ୍ତୁ ଗୁରୁ ନିନ୍ଦାର ପ୍ରାୟଶ୍ଚିତ ନାହିଁ ଆଜ୍ଞା। ସେଦିନ ଗୁରୁ ନାନକ ପିଲାମାନଙ୍କୁ ଧରିକିରି ଯାଉଛନ୍ତି ହିମାଳୟ ତୀର୍ଥଯାତ୍ରା କରିବା ପାଇଁ। ଯିବାବେଳେ ପିଲାମାନଙ୍କୁ କହିଲେ, ପିଲାମାନେ, ତୁମେ ବିପଦରୁ ରକ୍ଷା ପାଇବା ପାଇଁ ସମସ୍ତେ ଖଣ୍ଡେ ଖଣ୍ଡେ ପଥର ହାତରେ ଧର। ପାହାଡ଼ିଆ ଅଞ୍ଚଳ ନା, ଶତ୍ରୁମାନେ ଥାଇପାରନ୍ତି। ସମସ୍ତେ ନିଜର ଶକ୍ତି ମୁତାବକ ଖଣ୍ଡେ ଖଣ୍ଡେ ପଥର ଧରିକି ବାଟ ଚାଲିଲେ। ଗୋଟିଏ ଗାଲୁଆ ଶିଷ୍ୟ ଥିଲା, କହିଲା, ହଁ ମ, ଗୋଟେ ଏଡ଼େ ବଡ଼ ପଥର କିଏ ଧରିବ? ଗୋଟେ ଛୋଟିଆ ପଥର ଖଣ୍ଡେ ପକେଟରେ ପୁରେଇକି ଚାଲିଲା। କିଛି ବାଟ ଗଲା ପରେ ଶିଷ୍ୟମାନଙ୍କୁ ଭୋକ ହେଲା। ଶିଷ୍ୟମାନେ କହିଲେ, ଗୁରୁଦେବ, ଗୁରୁଦେବ, ଭୋକ ଲାଗିଲାଣି। ନାନକ ଥିଲେ ମହାତାନ୍ତ୍ରିକ। କହିଲେ, ଠିକ୍ ଅଛି, ବସି ପଡ଼, ବସି ପଡ଼, ନିଜ ହାତରେ ଧରିଥିବା ପଥରକୁ ଧରି ଆଖି ବୁଜ। ସମସ୍ତେ ନିଜ ନିଜ ପଥରକୁ ଧରିକି ଆଖି ବୁଜିଲେ। ଇଏ ଗାଲୁଆ ଶିଷ୍ୟ ଛୋଟ ପଥର ଖଣ୍ଡକ ଧରିକି ଆଖି ବୁଜିଲା। କିଛି ସମୟ ପରେ ଗୁରୁ କହିଲେ, ସମସ୍ତେ ଆଖି ଖୋଲ, ଦେଖ କ'ଣ ତୁମ ହାତରେ ଅଛି। ଆଖି ଖୋଲି ସମସ୍ତେ ଚାହିଁଲା ବେଳକୁ ନିଜ ନିଜ ହାତରେ ସେ ପଥର ନାହିଁ, ସୁନ୍ଦର ସୁସ୍ୱାଦୁ ଛେନାପୋଡ଼ ହେଇଯାଇଛି। ଆନନ୍ଦରେ ସମସ୍ତେ ପେଟେ ପେଟେ ଖାଇଲେ। କିନ୍ତୁ ଇଏ ଗାଲୁଆ ଶିଷ୍ୟ ତ ଏଡ଼େ ବକଟେ ପଥର ଧରିଥିଲା ନା, ତା ଛେନାପୋଡ଼ଟା ଏଡ଼ିକି ଟିକେ। କହିଲା, ଗୁରୁଦେବ, ଗୁରୁଦେବ, ଏଡ଼େ ବକଟେ ଛେନାପୋଡ଼, ମୋର ତ ପେଟ ପୁରିଲାନି, କ'ଣ କରିବି? ଗୁରୁ କହିଲା, ଆରେ ହେ, ମୁଁ କ'ଣ ତୋତେ କହିଥିଲି ଏଡ଼େ ବକଟେ ଛୋଟ ପଥର ଧରିବା ପାଇଁ? ଚାଲ ଚାଲ ଚାଲ। ଶିଷ୍ୟମାନେ କିଛି ବାଟ ଗଲା ପରେ ଗୁରୁଦେବ କହିଲେ, ଏଥର ସମସ୍ତେ ଦୁଇ ଦୁଇଟା ପଥର ଧର। ସମାନ ଓଜନର ଦୁଇ ଦୁଇଟା ପଥର ଧରି ଚାଲିଲେ। କିଛି ବାଟ ଗଲା ପରେ ଗୁରୁଦେବ କହିଲେ, ସମସ୍ତେ ଆଖି ବୁଜି ବସି ପଡ଼। ସମସ୍ତେ ବସି ପଡ଼ିଲେ। ତନ୍ତ୍ର ବଳରେ ନାନକ ସମସ୍ତଙ୍କର ପଥରକୁ ସମାନ ସାଇଜର ଜୋତା କରିଦେଲେ। କିନ୍ତୁ ଏ ଯେଉଁ ଗାଲୁଆ ଶିଷ୍ୟ ଗୋଟିଏ ଛୋଟ ପଥର, ଗୋଟିଏ ବଡ଼ ପଥର ଧରିଥିଲା, ଗୋଟିଏ ଛୋଟ ଜୋତା ଆଉ ଗୋଟିଏ ବଡ଼ ଜୋତା ପିନ୍ଧି ପାରିଲାନି। ଆଉ କଣ୍ଟକିତ ପଥରେ ଚାଲି ଚାଲି ରକ୍ତାକ୍ତ ହେଲା। ନିଜର ଭୁଲ ବୁଝିପାରି ଗୁରୁଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲା।